ପୂର୍ବ ଶତୃତାକୁ କେନ୍ଦ୍ର କରି ଦୋକାନରେ କାର୍ଯ୍ୟ କରୁଥିବା ଯୁବକଙ୍କୁ ଆକ୍ରମଣ ସହ ବନ୍ଧୁକ ଦେଖାଇ ହତ୍ୟା ଉଦ୍ୟମ। ଜୀବନ ବଞ୍ଚାଇବା ପାଇଁ ଯୁବକ ଦୌଡ଼ିବା ପରେ ପୁଣି ଖୋଜି ଖୋଜି ଯୁବକଙ୍କ ଘରେ ପଶି ଘରେ ଥିବା ଗର୍ଭବତୀ ମହିଳାଙ୍କୁ ଅସଦାଚରଣ ସହ ପାରାଲିସିସ୍ ରୋଗରେ ପୀଡ଼ିତ ଥିବା ବୃଦ୍ଧଙ୍କୁ ମଧ୍ୟ ମାଡ଼ ମାରିଲେ କିଛି ଯୁବକ। ଘଟଣା ଯାଇ ଥାନାରେ ପହଞ୍ଚିବା ପରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ଘଟିଛି ଗଜପତି ମୋହନା ଥାନା ଚନ୍ଦ୍ରଗିରି ଗ୍ରାମରେ। ସୂଚନା ପ୍ରକାରେ ଚନ୍ଦ୍ରଗିରି ପାତ୍ର ସାହିର ଦୁଇ ଯୁବକ ଶ୍ରୀଧର ରାଉତ ଓ ବନ୍ଦନ ଘଡ଼େଇଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। କିନ୍ତୁ ବନ୍ଦନ ସେଦିନର ଝଗଡ଼ାକୁ ମନେ ରଖି ଅନ୍ୟ କିଛି ଯୁବକଙ୍କୁ ଡାକି ଗତକାଲି ମଙ୍ଗଳବାର ରାତିରେ ଶ୍ରୀଧର ଦୋକାନ ବନ୍ଦ କରିବା ସମୟରେ ହଠାତ୍ ଦୋକାନରେ ପଶି କିଛି ଯୁବକ ମାରପିଟ କରିବା ସହ ବନ୍ଧୁକ ଦେଖାଇବାରୁ ଜୀବନ ବଞ୍ଚାଇବା ପାଇଁ ସେଠାରୁ ଦୌଡ଼ି ପଳାଇଥିଲେ ଶ୍ରୀଧର। ଏତିକିରେ ସେମାନଙ୍କ ରାଗ ଶାନ୍ତ ହୋଇନଥିଲା। ପୁଣି ସେଠାରୁ ସେମାନେ ଯାଇ ଶ୍ରୀଧରଙ୍କ ଘରେ ପଶି ଘରେ ଥିବା ଗର୍ଭବତୀ ମହିଳାଙ୍କୁ ଅସଦାଚରଣ କରିବା ସହ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିବା ଶ୍ରୀଧରଙ୍କ ବାପାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ହୋହଲ୍ଲା ଶୁଣି ପାଖ ପଡ଼ୋଶୀମାନେ ଆକ୍ରମଣ କରୁଥିବା ଯୁବକମାନଙ୍କୁ ତାଗିଦ କଲେ ମଧ୍ୟ ବୁଝିନଥିଲେ। ଲୋକଙ୍କ ଭିଡ଼ ଜମିବା ପରେ ମାରପିଟ କରୁଥିବା ଯୁବକମାନେ ସେଠାରୁ ଦୌଡ଼ି ପଳାଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ତେବେ ଖବର ପାଇ ଚନ୍ଦ୍ରଗିରି ପୋଲିସ ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଫାଣ୍ଡିକୁ ଆଣି ପଚରାଉଚରା କରିଥିଲେ। ଶ୍ରୀଧରଙ୍କ ଲିଖିତ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ମୋହନା ଥାନାକୁ ପଠାଇଥିଲେ ଫାଣ୍ଡି ଅଧିକାରୀ। ତେବେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସେମାନଙ୍କୁ ଅଧିକ ପଚରାଉଚରା କରିବା ପରେ କେସ୍ ନମ୍ବର 32 ପ୍ରକାରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ବନ୍ଦନ ସମେତ ଅନ୍ୟ ତିନି ଜଣଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗଜପତି ରାଉଦୟଗିରି ଥାନା ରାଉଦୟଗିରି ଗ୍ରାମର ରାହୁଲ ବଡ଼ରଇତ ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୌତମନଗର ପଞ୍ଚମ ଲାଇନ୍ର ଶ୍ରୀକାନ୍ତ ଗୌଡ଼। ତେବେ ଏହି ଦୁଇ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଅନ୍ୟ ଥାନାମାନଙ୍କରେ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ବନ୍ଦନ ସହ ଅନ୍ୟ ତିନି ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ମୋହନା ଥାନା ଆଇଆଇସି ବସନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି।
ନାଁ କ'ଣ ଫାଷ୍ଟ?
ଶ୍ରୀଧର ରାଉତ।
କୋଉ ଗାଁ?
ଚନ୍ଦ୍ରଗିରି।
କଣ ହେଇଛି ଘଟଣା?
ହେଲେ ମୁଁ କିଛି କରିନି ଆଜ୍ଞା। ଆଗରୁ ଝଗଡ଼ା ଥିଲା, ତାଙ୍କେ ମୋତେ ମାରି ମାରି ଟାର୍ଗେଟ୍ ହଉଥିଲେ। ହେଲେ ମୁଁ ବନ୍ଦନ।
କିଏ ବନ୍ଦନ ମାନେ କିଏ?
ବନ୍ଦନ। ବନ୍ଦନ କଇରାର ପୁଅ।
ମାନେ କୋଉ ଗାଁର?
ବନ୍ଦନ ଗଡ଼େ, ଚନ୍ଦ୍ରଗିରି ପାତ୍ର ସାହିର, ମୋର ବି ପାତ୍ର ସାହି। ହେଲେ ମୁଁ ଦୋକାନ ବନ୍ଦ କରୁଥିଲି। ଦୋକାନ ବନ୍ଦ କରିବା ଟାଇମରେ ମୋତେ ଏ ପିଲାଟା ଆସିକି ମୋତେ ସେ ପିଲାଟା ଫାଷ୍ଟ ଟାଇମ୍ ମୋତେ କଲର ଧରିଲା।
କୋଉ ପିଲାଟା? ହଁ।
କଲର ଧରି ଦି ମୁଥ ମାରିଲା।
ଇଏଟା ଦେଖ ଦେଖ।
କଲର ଧରି ଦି ମୁଥ ମାରିବାରୁ ମୁଁ କହିଲି, କ'ଣ ହେଲା ଭାଇ, ମୋର ଭୁଲ କ'ଣ ହେଲା ଏମିତି କହିଲାରୁ ତାଙ୍କେ ଆଉ ଥରେ ତାଙ୍କେ ସାତ ଲୋକ ହେଇକି ଆଇଲେ, ମୋତେ ପଦା ଝିକିଲେ, ରୁଟ୍ ସାଇଡ଼୍ ଝିକିଲେ। ରୁଟ୍ ସାଇଡ଼୍ ଝିକିବାରୁ ମୋତେ ଆହୁରି ତାଙ୍କେ ଗ୍ୟାଙ୍ଗ ହେଇ ମାରିଲେ। ଯେମିତି ମାରିବାରୁ ଆଉ ଆରେ ଇଏ ଝୁଲି ଫ୍ୟାସନ୍, ଝୁଲିରେ କରୁଛି ଦୋକାନ।
କୋଉ ଦୋକାନରେ କାମ କରୁଛ ତମେ?
ମୁଁ ତା ଦୋକାନ ଅଛି, 2 ମାସ ହେଲା ରହିଥିଲି ମୁଁ। ହେଲେ ରହିବାରୁ ମୋତେ
କୋଉ ପିଲା ମାରିବା ପାଇଁ ଆସିଲା ତମକୁ? ପାଖକୁ ନିଅ, ଭିଜୁଆଲ ପାଖକୁ ନିଅ। ତା ନାଁ କଣ?
ତାପରେ ମୋତେ ଆଜ୍ଞା, ତାପରେ ଆଙ୍କେ ସବୁ ଗ୍ୟାଙ୍ଗ ହେଇକି ଆଇଲାଠୁ ତାପରେ ମୋତେ ଆଉ ଗୋଟେ ପିଲାଟା, ମୋଟା ପିଲାଟା ଟିକେ ଖାନ୍ଦିବା ଟିକେ ରଖିଛେ, ସେ ମୋତେ ବନ୍ଧୁ ଦେଖାଇଲା। ବନ୍ଧୁ ଦେଖାଇବାରୁ ମୁଁ ଆଉ ଗୋଟେ ଆମର ମଦ ଦୋକାନ ସେ ସାଇଡ଼୍ରେ ଗୋଟେ ଦୋକାନ ଥିଲା, ସେ ଦୋକାନ ଭିତରେ ପଇକି ମୁଁ ଅର୍ଜୁନ ସାହେବ ବାଟରେ ଧାଇଁ ପଳେଇଲି ଆଜ୍ଞା। ଡର ଆଜ୍ଞା, ଯାହାର ଜୀବନ ବି ଡର ଆସିବ। ବନ୍ଧୁ ଦେଖ ମାରିଦେଲେ କ'ଣ ଗ୍ୟାରେଣ୍ଟି ଆଜ୍ଞା? ସେଥିପାଇଁ ମୁଁ ଡରି ଧାଇଁ ପଳେଇବାରୁ ଆଙ୍କେ 10-12 ହେଇଛି ଆସିଥିଲେ।
ତାଙ୍କେ କେତେ ଜଣ ଆସିଥିଲେ? 10-12 ଜଣ?
ହଁ, 10-12 ଲୋକ ଆଇଛନ୍ତି। ମୁଁ ସିଆଡ଼େ ସେମିତି ପଳେଇ ଗଲା ଭିତରେ ଆଙ୍କ ଘରକୁ ଯାଇଛନ୍ତି। ଘରକୁ ଯାଇକି ମୋ ଫ୍ୟାମିଲିକୁ ବି, ମୋ ଗୋଟେ ପ୍ରେଗନେଣ୍ଟ ମାଇ, ମୋର ଭାଉଜ ହେବେ, ତାଙ୍କୁ ବି ଲୁଗା ଫୁଗା ଝିକା ଝିକି କରିଛନ୍ତି। ଘରେ ମୋ ଭାଇକି ଦୁଇ ତିନି ଭାଇ ମାରିଛନ୍ତି, ଆଉ ମୋ ଭାଉଜକୁ ବି ଝିକା ଟଣା କରିଛନ୍ତି। ସାଲ୍ ତାଙ୍କର ସାୟା ଫାୟା ସବୁ ଚିରି ଯାଇଛି ଆଜ୍ଞା। ସେଥିପାଇଁ ମୁଁ ଇଏ କଲି।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।